ନମସ୍କାର, ବଚନପ୍ରାସର ବିଶେଷ ଖବରକୁ ଆପଣଙ୍କୁ ସ୍ୱାଗତ। ଉପସ୍ଥାପନାରେ ମୁଁ ବିକ୍ରମ ଦାସ। ଗୁଜୁରାଟ ବିଜେପିରେ ପରିବାରବାଦ, ଚାପରେ ହାଇକମାଣ୍ଡ। ଗୁଜୁରାଟ ବିଧାନସଭା ନିର୍ବାଚନ ପାଖେଇ ଆସୁଥିବାରୁ ବିଭିନ୍ନ ରାଜନୈତିକ ଦଳରେ ଟିକେଟ ପାଇଁ ଲବି ଆରମ୍ଭ ହୋଇଛି। ପ୍ରାୟ ଦେଢ଼ ଦଶନ୍ଧି ଧରି ରାଜ୍ୟରେ କ୍ଷମତାରେ ଥିବା ଭାରତୀୟ ଜନତା ପାର୍ଟିରେ ସର୍ବାଧିକ ଟିକେଟ ଆଶାୟୀ ରହିଛନ୍ତି। ଏଭଳି ପରିସ୍ଥିତିରେ ଦଳୀୟ ନେତାମାନେ ଗୋଟି ଚଳାଇବା ସହିତ ଗାନ୍ଧୀନଗରରୁ ଦିଲ୍ଲୀ ପର୍ଯ୍ୟନ୍ତ ଦୌଡ଼ ଲଗାଇଛନ୍ତି। ତେବେ କଂଗ୍ରେସର ପରିବାରବାଦ ଉପରେ ଆକ୍ରମଣ କରୁଥିବା ବିଜେପି ପାଇଁ ଏହାର ନେତାମାନଙ୍କର ପାରିବାରିକ ପ୍ରେମ ଏକ ଆହ୍ୱାନ ପାଲଟିଛି। ସୌରାଷ୍ଟ୍ରର ଅନେକ ବିଜେପି ନେତା ନିଜ ନିଜ ପୁଅମାନଙ୍କ ପାଇଁ ଟିକେଟ ପାଇଁ ଲବି କରୁଛନ୍ତି। ଏଭଳି ପରିସ୍ଥିତିରେ ରାଜନୈତିକ ବିଶେଷଜ୍ଞମାନେ ମତ ଦେଇଛନ୍ତି ଯେ ପିତା ପୁତ୍ର ଚାପର ମୁକାବିଲା ପାଇଁ ଦଳୀୟ ନେତୃତ୍ୱକୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ସାନ ଭାଇଙ୍କର ଦିଲ୍ଲୀରେ ଧାରଣା। ସଂଗଠନର ବିଭିନ୍ନ ଦାବି ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସାନ ଭାଇ ତଥା All India Fair Price of Dealer Federations AIFPSDF ର ଉପସଭାପତି ପ୍ରହ୍ଲାଦ ମୋଦି ଗତକାଲି ତାଙ୍କ ସଂଗଠନର ବିଭିନ୍ନ ଦାବି ପୂରଣ ନେଇ ମଙ୍ଗଳବାର ଦିନ ଦିଲ୍ଲୀର ଯନ୍ତର ମନ୍ତରଠାରେ ସଂଗଠନର ସଦସ୍ୟମାନଙ୍କ ସହ ଧାରଣା ଦେଇଥିଲେ। ପ୍ରହ୍ଲାଦ ମୋଦି ଓ ଅନ୍ୟ ସଦସ୍ୟମାନେ ବିଭିନ୍ନ ଦାବି ପୂରଣ ନେଇ ସ୍ଲୋଗାନ ଦେଇଥିଲେ। ସଂଗଠନର ରାଷ୍ଟ୍ରୀୟ ମହାସଚିବ ବିଶ୍ୱମ୍ବର ବହୁ କହିଛନ୍ତି ଯେ ସଂଗଠନର 9 ଦଫା ଦାବି ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯିବ। ତାଙ୍କ ସଂଗଠନ ଉଚିତ ମୂଲ୍ୟରେ ବ୍ୟବସାୟ କରୁଥିବା ଦୋକାନରେ ବିକ୍ରି କରାଯାଉଥିବା ଗହମ, ଚାଉଳ, ଚିନି ସହିତ ଖାଇବା ତେଲ ଆଉ ଡାଲିକୁ ନେଇ ହେଉଥିବା କ୍ଷତିର ଭରଣା ତଥା କ୍ଷତିପୂରଣ ଦାବି କରୁଛି। ବିଜେପି ତାର ରଣନୀତି ଓ ମୋଦି ମ୍ୟାଜିକର ମୂଳଦୁଆରେ ଆହୁରି 30 ବର୍ଷ ଶାସନରେ ରହିବା ପାଇଁ ଯୋଜନା ବନାଉଛି। ଏଭଳି ଏକ ଯୋଜନା ପାଇଁ 2022 ବର୍ଷ ଖୋରାକ ଯୋଗାଇଛି। 2022 ବିଜେପି ପାଇଁ ସବୁଠାରୁ ସଫଳତାର ବର୍ଷ ଥିଲା। ଉତ୍ତରପ୍ରଦେଶରେ ବିଜୟରୁ ଆରମ୍ଭ କରି ଲଗାତାର ଦ୍ୱିତୀୟ ଥର ପାଇଁ ଯୋଗୀ ସରକାରକୁ ଶାସନକୁ ଆଣିବା ଏବଂ ଉତ୍ତରାଖଣ୍ଡ, ମଣିପୁର ଓ ଗୋଆରେ ଶାସନରେ ରହିବା, ଠିକ ଏକ ମାସ ପରେ ଆଜମଗଡ଼ ଓ ରାମପୁରକୁ ସମାଜବାଦୀ ପାର୍ଟିଠାରୁ ଛଡ଼ାଇ ଆଣିବା ଏକ ବଡ଼ ସଫଳତା। ମହାରାଷ୍ଟ୍ରରେ ମଧ୍ୟ ସରକାରକୁ ଫେରି ଆସିଲେ ବିଜେପି ଏବଂ ଶିବସେନାକୁ ଦୁଇ ଭାଗ କରିବାରେ ସଫଳ ହେଲେ। ଏମିତି ଗୋଟିଏ ଗୋଟିଏ ସଫଳତା ବିଜେପିର ଆଗାମୀ 30 ବର୍ଷ ଶାସନରେ ରହିବାର ସ୍ୱପ୍ନକୁ ଟ୍ୟାଗ ଲଗାଇ ଚାଲିଛି। କୁହାଯାଏ, ପ୍ରେମ ଓ ଯୁଦ୍ଧରେ ସବୁକିଛି ଠିକ୍। ଜୀବନ ଜୀଇବା ପାଇଁ ପ୍ରେମ ହିଁ ମାଧ୍ୟମ। ବାସ୍ତବ ପ୍ରେମ ବୟସ, ଲିଙ୍ଗ ଓ ସାମାଜିକ ସ୍ଥିତିକୁ ହିସାବକୁ ନିଏନି। ଏମିତି ଏକ ଢଙ୍ଗରେ ପାକିସ୍ତାନର ଜଣେ ଯଥେଷ୍ଟ ବୟସ୍କା ମହିଳା ତାଙ୍କ ଘରର ଚାକରକୁ ଭଲ ପାଇ ବସିଲେ ଆଉ ବିବାହ କଲେ। ଇସଲାମାବାଦରେ ନାଜିଆ ଏକାକୀ ରହି ଆସୁଥିଲେ। ନିଜର ଦୈନନ୍ଦିନ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ତାଙ୍କୁ ଜଣେ ସାଙ୍ଗ ସାଫିଆନ ନାମକ ଜଣେ ଯୁବକଙ୍କୁ ପରିଚୟ କରାଇଦେଇଥିଲେ। ମାସକୁ 18,000 ଦରମାରେ ସେ ତାଙ୍କୁ ଘର କାମରେ ସାହାଯ୍ୟ କରୁଥିଲେ। ସାଫିଆଙ୍କର ସରଳତା ଓ ତାଙ୍କର ଭଲ ବ୍ୟବହାର ଦେଖି ତା ପ୍ରତି ଆକୃଷ୍ଟ ହୋଇ ନାଜିଆ ତାଙ୍କୁ ବାହା ହେବାର ପ୍ରସ୍ତାବ ଦେଲେ ଏବଂ ବିବାହ କଲେ। ପଶ୍ଚିମବଙ୍ଗରେ 1 ଲକ୍ଷ ବେକାରଙ୍କଠାରୁ ଟଙ୍କା ନିଆଯାଇଛି। ପଶ୍ଚିମବଙ୍ଗର ବିରୋଧୀ ଦଳର ନେତା ତଥା ବିଜେପି ବିଧାୟକ ଶୁଭେନ୍ଦୁ ଅଧିକାରୀ ଗତକାଲି ମଙ୍ଗଳବାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ସଂସଦ ଭବନରେ ଗୃହମନ୍ତ୍ରୀଙ୍କ କଠୋରରେ ଭେଟି 45 ମିନିଟ୍ ଆଲୋଚନା କରିଥିଲେ। ବୈଠକ ଶେଷ ହେବା ପରେ ଶୁଭେନ୍ଦୁ ଅଧିକାରୀ କହିଛନ୍ତି ଯେ ପାର୍ଥ ଚାଟାର୍ଜୀଙ୍କ ମାମଲାରେ ଯାହା କିଛି ତଥ୍ୟ ତାଙ୍କ ପାଖରେ ଥିଲା, ତାହା ସେ ଗୃହମନ୍ତ୍ରୀଙ୍କୁ ହସ୍ତାନ୍ତର କରିଛନ୍ତି। ଶାହାଙ୍କ ସହ ତାଙ୍କର ସାକ୍ଷାତ ସମୟରେ ଶୁଭେନ୍ଦୁ ତାଙ୍କୁ ଏପରି 100 ଜଣଙ୍କ ନାମରେ ଏକ ତାଲିକା ଦେଇଥିଲେ, ଯେଉଁମାନେ ପାର୍ଥ ଚାଟାର୍ଜୀଙ୍କ ସହ ତୃଣମୂଳ କଂଗ୍ରେସ ପାଇଁ ଟଙ୍କା ସଂଗ୍ରହ କରୁଥିଲେ। ଏଥିସହିତ ଶୁଭେନ୍ଦୁ ଗୃହମନ୍ତ୍ରୀଙ୍କୁ କହିଛନ୍ତି ଯେ ସେହି 100 ଜଣ ଟିଏମସି ନେତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ, ଯେଉଁମାନେ ସାଧାରଣ ଅର୍ଥର ଅପବ୍ୟବହାର କରୁଥିଲେ। ଶୁଭେନ୍ଦୁ ମଧ୍ୟ ଏହା କହିଛନ୍ତି ଯେ 1 ଲକ୍ଷରୁ ଅଧିକ ଯୁବକ ଯୁବତୀଙ୍କ ଠାରୁ ଚାକିରି ଦେବା ଲାଗି ଟଙ୍କା ଲୁଟି ନିଆଯାଇଛି ଏବଂ କୋଟି କୋଟି ଛାତ୍ରଙ୍କ ଭବିଷ୍ୟତକୁ ନଷ୍ଟ କରିଦିଆଯାଇଛି। ତେଣୁ ଏହି ଦୁର୍ନୀତିରେ ଜଡ଼ିତ କେହି ବି ଏଥିରୁ ରକ୍ଷା ପାଇବା ଉଚିତ ନୁହେଁ। ପଶ୍ଚିମବଙ୍ଗରେ ବିଜେପି ଆନ୍ଦୋଳନ ଚଳାଇବ। ପଶ୍ଚିମବଙ୍ଗରେ ହୋଇଥିବା ଶିକ୍ଷକ ନିଯୁକ୍ତି ଦୁର୍ନୀତି ବିରୋଧରେ ରାଜ୍ୟରେ ଏକ ବଡ଼ ଧରଣର ଆନ୍ଦୋଳନ ଚଳାଇବା ନେଇ ବିଜେପି ନେତୃତ୍ୱ ବିଚାର କରୁଥିବା ଜଣାଯାଇଛି। ଏ ସମ୍ପର୍କରେ ଉଚ୍ଚ ନେତୃତ୍ୱ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ବୋଲି କୁହାଯାଏ। ଗତକାଲି ପଶ୍ଚିମବଙ୍ଗର ବିରୋଧୀ ଦଳର ନେତା ତଥା ବିଜେପି ବିଧାୟକ ଶୁଭେନ୍ଦୁ ଅଧିକାରୀ ଦିଲ୍ଲୀ ଆସି ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବା ଏ ଦିଗକୁ ସଂକେତ କରୁଛି। ଜୀବନ ହାରିଲେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଝିଅ। ଆନ୍ଧ୍ରପ୍ରଦେଶର ଦିବଂଗତ ଅଭିନେତା ତଥା ମୁଖ୍ୟମନ୍ତ୍ରୀ ଏନ୍.ଟି. ରାମାରାଓଙ୍କର ଝିଅଙ୍କ ଆତ୍ମହତ୍ୟା। ଗତ କିଛି ଦିନ ହେବ ସ୍ୱାସ୍ଥ୍ୟଗତ ସମସ୍ୟା ନେଇ କେ ଉମା ମହେଶ୍ୱରୀ ଗତି କରୁଥିବା ବେଳେ ସେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ। ଜୁବଲି ସ୍ଥିତ ତାଙ୍କ ବାସଭବନରେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ ହୋଇଛି। ଏକ ସିଲିଂ ଫ୍ୟାନରେ ତାଙ୍କୁ ଝୁଲନ୍ତା ଅବସ୍ଥାରେ ମୃତ ଅବସ୍ଥାରେ ଠାବ କରାଯାଇଛି। ବଲିଉଡର ଭାଇଜାନ ସଲମାନ ଖାନଙ୍କୁ ହତ୍ୟା ଲାଗି ଧମକପୂର୍ଣ୍ଣ ଚିଠି ମିଳିବା ପରେ ତାଙ୍କ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଦିଆଯାଇଛି। ଏପରିକି ମୁମ୍ବାଇ ପୋଲିସ ହତିଆର ରଖିବା ପାଇଁ ତାଙ୍କୁ ଲାଇସେନ୍ସ ମଧ୍ୟ ଜାରି କରିଦେଇଛନ୍ତି।
ଏବେ ଆଉ ପଦେ ଆଗକୁ ଯାଇ ଦବଙ୍ଗ ଖାନ ନିଜ ସୁରକ୍ଷାକୁ ଆହୁରି ବଢ଼ାଇ ଦେଇଛନ୍ତି। ସେ ନିଜ ଗାଡ଼ିକୁ ବୁଲେଟ ପ୍ରୁଫ୍ କାରରେ ପରିଣତ କରିଛନ୍ତି। ସଲମାନ ନିଜ ଟୟୋଟା ଲ୍ୟାଣ୍ଡ କ୍ରୁଜର କାରକୁ ଅପଗ୍ରେଡ କରିଛନ୍ତି। ସେ ଏଥିରେ ବୁଲେଟ ପ୍ରୁଫ୍ ସ୍କ୍ରିନ୍ ଲଗାଇଛନ୍ତି। ସୋମବାର ସଲମାନକୁ ଏକ ବୁଲେଟ ପ୍ରୁଫ୍ ଗାଡ଼ିରେ ଯାଉଥିବାର ଦେଖିବାକୁ ମିଳିଛି। ମୁମ୍ବାଇର ବିମାନ ବନ୍ଦରରେ ସଲମାନ ଖାନଙ୍କୁ ଦେଖିବାକୁ ମିଳିଥିଲା। ସେ ସେଠାରେ ଟୟୋଟା ଲ୍ୟାଣ୍ଡ କ୍ରୁଜର ଗାଡ଼ିରୁ ଓହ୍ଲାଇଥିଲେ, ଯାହାର ଦାମ ହେଉଛି 1 କୋଟି 50 ଲକ୍ଷ ଟଙ୍କା। ସଲମାନ ଖାନଙ୍କୁ ଏହା ବନ୍ଧୁକ ଗୁଳିରୁ ସୁରକ୍ଷା ଦେବ। ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ଇତିହାସ ରଚିଛି ଭାରତୀୟ ମହିଳା ଟିମ୍। ଭାରତୀୟ ମହିଳା ଦଳ ଲନ୍ ବଲ୍ ଓମେନ୍ ଫୋରସ୍ ଇଭେଣ୍ଟର ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 17-10ରେ ପରାସ୍ତ କରି ସ୍ୱର୍ଣ୍ଣ ପଦକ ହାସଲ କରିଛି। ରାଜ୍ୟ ଗୋଷ୍ଠୀ କ୍ରୀଡ଼ାର ଏହି ଇଭେଣ୍ଟରେ ଭାରତୀୟ ଟିମ୍ ପ୍ରଥମ ଥର ଲାଗି ଭାଗ ନେଇଥିଲା। ଆଉ ପ୍ରଥମ ଥର ହିଁ ମହିଳା ଦଳ ଦେଶ ପାଇଁ ସ୍ୱର୍ଣ୍ଣ ପଦକ ଜିତି ଇତିହାସ ସୃଷ୍ଟି କରିଛି। ସେହିପରି ପୁରୁଷ ଟେବୁଲ ଟେନିସରେ ଦଳଗତ ବିଭାଗରେ ଫାଇନାଲରେ ଭାରତ 3-1 ଗେମ୍ରେ ସିଙ୍ଗାପୁରକୁ ପରାସ୍ତ କରି ଚାମ୍ପିୟନ ହେବା ସହ ସ୍ୱର୍ଣ୍ଣ ପଦକ ହାସଲ କରିଛି। ପ୍ରତିଯୋଗିତାରେ ଭାରତ ଏପର୍ଯ୍ୟନ୍ତ ପାଞ୍ଚଟି ସ୍ୱର୍ଣ୍ଣ, ତିନୋଟି ରୌପ୍ୟ ଆଉ ତିନୋଟି କାଂସ୍ୟ ପଦକ ସହ ମୋଟ 11ଟି ପଦକ ପାଇ ପଦକ ତାଲିକାରେ ଷଷ୍ଠ ସ୍ଥାନରେ ରହିଛି। ଏଥିସହିତ ଆଜିର ବିଶେଷ ଖବରକୁ ଏଇଠି ରଖୁଛୁ। ନମସ୍କାର। ଏହି ସମ୍ବାଦ ସମ୍ପର୍କରେ ବିଶେଷ ତଥ୍ୟ ଜାଣିବା ପାଇଁ ବଚନପ୍ରାସନିଉଜ.ଇନ୍କୁ ଲଗ୍ଇନ୍ କରନ୍ତୁ।